ମହାସମାରୋହରେ ସରିଲା ଶ୍ରୀମଦ୍ ଭାଗବତ କଥା ମହୋତ୍ସବ। ସାଲେପୁରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ 2 ତାରିଖରୁ ଆରମ୍ଭ ହୋଇଥିବା ଶ୍ରୀମଦ୍ ଭାଗବତ କଥା ମହୋତ୍ସବ 8 ତାରିଖରେ ଶେଷ ହୋଇଛି। ଟାଙ୍ଗୀ ସାଲେପୁରର ବରିଷ୍ଠ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାର୍ମିକ କାର୍ଯ୍ୟକ୍ରମରେ ପ୍ରତିଦିନ ହଜାର ହଜାର ଭକ୍ତ ଆସି ପ୍ରବଚନ ଶୁଣିଥିଲେ, ପ୍ରଭୁଙ୍କ ଭାବରେ ସମାହିତ ହୋଇଯାଇଥିଲେ।
ଦେବାଶିଷ ସ୍ୱାଇଁ, ସାଲେପୁର। ଇଏ ଯେଉଁ 7 ଦିନ ଧରି ଭାଗବତ ସପ୍ତାହ ପ୍ରଚାର ପ୍ରସାର ଚାଲିଥିଲା, ଏହାଦ୍ୱାରା ଆମର ଆଜିର ଯୁବପିଢ଼ିକି ବହୁତ ଏକ ପ୍ରେରଣାର ଉତ୍ସ ମିଳିଛି। ଆଉ ଯେଉଁଭଳି ମାତ୍ରାରେ ଭାଗବତ ସପ୍ତାହରେ ଯେଉଁ ଲୋକ ଏଠାରେ ଉପସ୍ଥିତ ଥିଲେ ବା ବହୁ ବ୍ୟକ୍ତି ବିଶେଷ ଏ ତ କେତେ ଥିଲେ ତା'ର ଗଣି ହେବା ମୁସ୍କିଲ, ମାନେ ସେ ବିଷୟରେ କହି ହେବ ନାହିଁ। କିନ୍ତୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଆଉ ଏ କାର୍ଯ୍ୟକ୍ରମରେ ଆମର ହିମାଂଶୁ ଭାଇ ହେଉଛନ୍ତି ଏହାର ମୁଖ୍ୟ କର୍ଣ୍ଣଧର। ସେ ମଧ୍ୟ ଆମର ଯେଉଁ ଭାଗବତ ସପ୍ତାହ, ଭାଗବତ ଟୁଙ୍ଗି, ଭାଗବତର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଗକୁ ମଧ୍ୟ ତାଙ୍କର ଏହି ପ୍ରୟାସ ରହିବ। ହିମାଂଶୁ ଭାଇ ନିଶ୍ଚିନ୍ତ ଆର ପ୍ରତିପୋଷକ ହିସାବରେ ବା ପୃଷ୍ଠପୋଷକ ହିସାବରେ ସେ ନିଶ୍ଚିନ୍ତ ବହୁତ ଆଗକୁ ଭାଗବତକୁ ଉଦ୍ଧାର କରି ଆଗକୁ ନେବା ପାଇଁ ସେ ନିଜେ ମଧ୍ୟ ସଂକଳ୍ପବଦ୍ଧ ଅଛନ୍ତି। ଆଉ ଅମୃତାନନ୍ଦ ମହାରାଜଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବି ଏବଂ ତା ସହିତ ଆମର ଦିବ୍ୟ ଚେତନା ସମିତି ଆର ମଧ୍ୟ ବହୁତ ବହୁତ ଅବଦାନ ଅଛି। ମୁଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ମୋର ମଥାଲଗା ପ୍ରଣାମ ଜଣାଉଛି।
ବର୍ତ୍ତମାନର ଆଧୁନିକତାକୁ ଛାଡ଼ି ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ଏପରି ଭାବବିହ୍ୱଳ ହୋଇଥିଲେ ଯେ ଯାହା ଅବିସ୍ମରଣୀୟ ରହିଥିଲା। ବାବା ଅମୃତାନନ୍ଦ ଦାସ ମହାରାଜଙ୍କ ପାରାୟଣ ଓ ପ୍ରବଚନ, ତା ସହିତ ଜଗନ୍ନାଥ ଧାମ ପୁରୀ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁସନ୍ଥଙ୍କର ପ୍ରବଚନ ବାଣୀରେ ଭକ୍ତ ବିଭୋର ହୋଇଯାଇଥିଲେ। ସମାଜସେବୀ ହିମାଂଶୁ ମହାନ୍ତି ଓ ସାଧୁ ଉଦ୍ୟମରେ ଆୟୋଜିତ ଏହି ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ସମାଜକୁ ସନାତନ ଧର୍ମର ନୂତନ ବାର୍ତ୍ତା ଦେଇଥିବାରୁ ତାଙ୍କର ଏହି ସାଧୁ ଉଦ୍ୟମ ସାଲେପୁର ଅଞ୍ଚଳରେ ଚର୍ଚ୍ଚାର ପାତ୍ର ହୋଇଛନ୍ତି।
ଏଠି ମହିଳାମାନେ, ମା ମାନେ ଏଠି ଉପସ୍ଥିତ ଅଛନ୍ତି ଅନେକ ସଂଖ୍ୟାରେ ଏବଂ ସାମ୍ନାରେ ବସିଛନ୍ତି, ଯେଉଁଟାକି ମୁଁ ଅନ୍ୟ ସଭାମାନଙ୍କରେ ଦେଖିବାକୁ ପାଏ ନାହିଁ। ମା ସାହେଶ୍ୱରୀ ସତେ ଯେପରି ନିଜେ
ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ, ଆମେ ଏଇ ଜାଗାରେ ଏଇ ପବିତ୍ର ମା ସାହେଶ୍ୱରୀଙ୍କ ପୀଠରେ ଦୀର୍ଘ 7 ଦିନ ଧରି ଭାଗବତ ଆଲୋଚନା ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମ ଯେଉଁ ଭାଗବତ କାର୍ଯ୍ୟକ୍ରମ ଥିଲା, ପ୍ରତ୍ୟେକ ସନ୍ଧ୍ୟାରେ ପ୍ରାୟ 5000ରୁ 7000 ଭଳି ଶ୍ରୋତା ଏଠି ଭାଗବତ ଶ୍ରବଣ କରୁଥିଲେ ଏବଂ ଅନୁଭବ କରୁଛୁ ଆମେ ବାହାରୁ ରହି ଯେ ପ୍ରତ୍ୟେକ ପରିବାର ଉପରେ ଭାଗବତ ଆଲୋଚନାର ପ୍ରଭାବ ପଡ଼ିଛି। ସାରା ଜଗତରେ ହିନ୍ଦୁ ଧର୍ମକୁ ପ୍ରସାର ପ୍ରସାର କରିବା ପାଇଁ ବିଭିନ୍ନ ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ବହୁ ମୁନି ଋଷିମାନେ ଯେଉଁ ପ୍ରୟାସ କରିଛନ୍ତି, ଆମ ସାଲେପୁର ର ଯୁବ ନେତା ହିମାଂଶୁ ମହାନ୍ତି ତା ଦେହରୁ ପଛେଇ ଯାଇନାହାନ୍ତି। ସେ ନିଜେ ଉଦ୍ୟମ କରି ଏହି ଭାଗବତ ପ୍ରଚାରର ପ୍ରସାରର କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ସଫଳ ଭାବରେ ଏଠି ସାଲେପୁରରେ ହେଇଛି। ଏହି ସଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କର, ବିଶେଷ କରି ମିଡ଼ିଆ ଭାଇମାନଙ୍କର ଯେଉଁ ବହୁତ ଉଦ୍ୟମ ରହିଛି, ଯାହାଫଳରେ ଏ ସାଲେପୁରର ଭାଗବତ ଆଲୋଚନା ଶ୍ରବଣ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ଆପଣମାନେ ପ୍ରଚାର ପ୍ରସାର କରିପାରିଛନ୍ତି ଏବଂ ଏଇ ମିଡ଼ିଆ ମାଧ୍ୟମରେ ଯୁବକ ଭାଇ ଭଉଣୀମାନେ ମଧ୍ୟ କିଛି ନିଜ ବ୍ୟକ୍ତିଗତ ଜୀବନରେ ପରିବର୍ତ୍ତନ କରିବେ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହେବ, ଯେଉଁଟାକି ଲୋକସଭା ଫାଉଣ୍ଡେସନର ଅଧ୍ୟକ୍ଷ ଆପଣମାନେ ଜାଣିଛନ୍ତି ହିମାଂଶୁ ମହାନ୍ତି ଏହାର ଦାୟିତ୍ୱ ନେଇଥିଲେ। ସେ ଜଣେ ଯୁବ ନେତା, ତେଣୁ ସେ ୟାକୁ ଦୃଢ଼ ଭାବରେ କାର୍ଯ୍ୟକ୍ରମ କରିବେ।